ଆନନ୍ଦପୁର କଳି ଗାଁରେ ମା ଓ ପୁଅଙ୍କୁ ଜାଳିଦେବା ଘଟଣା, ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ କଳି ଗାଁର ଦେବାଶିଷ ଦାସ। ନିଶା କାରବାରକୁ ନେଇ ସେ ଏଭଳି ଜଘନ୍ୟ କାଣ୍ଡ ଘଟାଇଥିବା ଜଣାପଡ଼ିଛି। ଆନନ୍ଦପୁର ନନ୍ଦୀପଦା ଥାନା କଳି ଗାଁରେ ଗତ 9 ତାରିଖ ରାତିରେ ଏକ ପରିତ୍ୟକ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ରହୁଥିବା ବୃଦ୍ଧା ଜଞ୍ଜାଳି ଜେନା ଓ ପକ୍ଷାଘାତରେ ପୀଡ଼ିତ ତାଙ୍କ ପୁଅ ବନମାଳୀଙ୍କୁ କେହି ଦୁର୍ବୃତ୍ତ ରାତିରେ ପୋଡ଼ି ମାରି ଦେଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ଆନନ୍ଦପୁର ପ୍ରତିନିଧି ଦିଲୀପ ମିଶ୍ର ଅଛନ୍ତି। ଦିଲୀପ, ଯେଉଁଭଳି ଭାବରେ 9 ତାରିଖ ରାତିରେ ଘଟଣା ଘଟିଥିଲା, ମା ପୁଅଙ୍କୁ ଦୁର୍ବୃତ୍ତ ଜାଳି ପୋଡ଼ି ମାରି ଦେଇଥିଲେ, ଅଭିଯୁକ୍ତ ଗିରଫ ହୋଇଛି, କ'ଣ ବର୍ତ୍ତମାନ ସୂଚନା କ'ଣ ରହୁଛି?
ହଁ ଶକ୍ତି, ଗତକାଲି ସନ୍ଦେହରେ ସେଇ ଗାଁରୁ 5 ଜଣଙ୍କୁ ନନ୍ଦୀପଦା ପୋଲିସ ଉଠେଇ ନେଇଥିଲା ଏବଂ ତାଙ୍କୁ କାଲି ଦିନ ତମାମ ଏବଂ ରାତି ପଚରା ଉଚରା ପରେ ତାଙ୍କ ଭିତରୁ ଦେବାଶିଷ ଦାସ ନାମକ ଜଣେ ଯୁବକ, ଯିଏକି ମଙ୍ଗିଥିଲେ ଯେ ସେ ନିଶା ପାଇଁ ସେ ଦୋକାନରେ ଚୋରି କରୁଥିଲେ ଏବଂ ଏଇ ଯୋଉ ଜଞ୍ଜାଳି ଜେନା ବୁଢୀ ଯିଏ, ସେ ଯୋଉ ଭତ୍ତା ପଇସା ପାଏ, ସେ ସବୁବେଳେ ବେକରେ ଗୋଟେ ମୁଣି ପକେଇ ସେଇ ପଇସା ପତ୍ର ସିଏ ବି ରଖିଥାଏ। ତା ପାଖରେ ଏମିତି 2ରୁ 3 ହଜାର ଟଙ୍କା ଭଳିଆ ଥିଲା। ତେଣୁ ସେ ଲୋକ ଆଗରୁ ସେଟାକୁ ଦେଖିଥିଲା ଏବଂ ସେ ଦୋକାନରୁ ଚୋରି କଲା ପରେ ଯେତେବେଳେ ପଇସା ନ ପାଇଛି, ତେଣୁ ପାଖରେ ରହିଥିବା ସେ ଯୋଉ ଜଞ୍ଜାଳି ଜେନା ବୃଦ୍ଧାକୁ ସେ ତାକୁ ଗୋଟେ ପାଖରେ ବାଉଁଶ ଠେଙ୍ଗାରେ ତାକୁ ପିଟି ଦେଇଛି। ଆଗେ ପିଟି ଦେଲା ପରେ ତା ପଇସା ନେଲା ପରେ ସେଇ ଯୋଉ ଦୋକାନ ଅଛି, ସେ ଦୋକାନରୁ ପେଟ୍ରୋଲ ନେଇକି ପେଟ୍ରୋଲ ଢାଳି ଦେଇଛି ଏବଂ ପକ୍ଷାଘାତର ତା ପୁଅ ଏବଂ ମା ଦି ଜଣଙ୍କ ସେଇ ନିଆଁରେ ଜଳି ପୋଡି ଯାଇଥିଲେ। ଶକ୍ତି।
ତେବେ ସେ ଅଭିଯୁକ୍ତ ଯାହା କଥା କୁହାଯାଉଛି, ଯେଉଁ ଅଭିଯୁକ୍ତକୁ ପୋଲିସ ଧରିଛି, ଦେବାଶିଷ ଦାସ ନାମକ ଅଭିଯୁକ୍ତ, ସେ ଏକୁଟିଆ ଥିଲା ନା ତା ସାଙ୍ଗରେ ଆଉ କିଏ ବି ଅଭିଯୁକ୍ତ ଥିଲେ?
ହଁ ଶକ୍ତି, ବର୍ତ୍ତମାନ ସୁଦ୍ଧା ଯାହା ଜେରାରୁ ଜଣା ପଡୁଛି, ସେ ତ କହୁଛି ମୁଁ ଏକୁଟିଆ କାଣ୍ଡ କରିଛି ବୋଲି। ଆଉ ସେ ଗୋଟେ ନିଶାସକ୍ତ ଯୁବକ। ତେଣୁ ଗାଁ ଲୋକ କାଲି ଯୋଉ ସନ୍ଦେହରେ କିଛି ଲୋକଙ୍କ ନାଁ କହିଥିଲେ ଯେ ଏଇମାନେ ମାରିଥାଇ ପାରନ୍ତି, ସେଥିରୁ ସନ୍ଦେହରେ 5 ଜଣଙ୍କୁ ଯୋଉ ଡିଏସପି ସୁବୋଧ ମଲ୍ଲିକ ତାକୁ ସବୁ ନେଇଥିଲେ ଏବଂ ରାତିରେ ଜେରା କଲା ପରେ ଜଣିଆ ଯୋଉ ଦେବାଶିଷ ଦାସ ଅଛନ୍ତି, ସେ ମଙ୍ଗିଥିଲେ ଯେ ମୁଁ ଏ ହତ୍ୟାକାଣ୍ଡ କରିଛି ବୋଲି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଦିଲୀପ ସମସ୍ତ ସୂଚନା ପାଇଁ। ଥିଲେ ଦିଲୀପ ଆମ ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଆନନ୍ଦପୁର ଯେଉଁ କଳି ଗାଁରେ ମା ପୁଅଙ୍କୁ ଜାଳିଦେବା ଘଟଣାରେ ହତ୍ୟାକାରୀକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ସେହି ଗାଁର ଦେବାଶିଷ ଦାସ।